ମନ୍ତ୍ରାଳୟ ପକ୍ଷରୁ ଲଞ୍ଚ ହୋଇଛି ଏହି ଆପ୍। ଯାତ୍ରୀଙ୍କୁ ସାହାଯ୍ୟ କରିବା ସହ ଆପ୍ ଶୁଣିବ ଅଭିଯୋଗ। ଦିବ୍ୟାଙ୍ଗ ଓ ମହିଳାଙ୍କୁ ମିଳିବ ସ୍ୱତନ୍ତ୍ର ସେବା। ରେଳରେ ଦିନକୁ ଲକ୍ଷ ଲକ୍ଷ ଯାତ୍ରୀ ଯାତ୍ରା କରନ୍ତି। ପ୍ରତିଦିନର ଯାତ୍ରା ଭିତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଯାତ୍ରୀ। ତେବେ ଯାତ୍ରା ସମୟରେ କୌଣସି ସମସ୍ୟା ହେଲେ କିପରି ତାର ସମାଧାନ ହୋଇପାରିବ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥାଏ। ଅନେକ ସମୟରେ ବିଳମ୍ବରେ ସମାଧାନ ପାଇଁ ଲୋକେ ଅଭିଯୋଗ ମଧ୍ୟ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ରେଳ ଯାତ୍ରା କରୁଥିବା କୌଣସି ଯାତ୍ରୀ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଯାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ପ୍ରକାରର ପ୍ରଚେଷ୍ଟା କରାଯାଉଛି। ଫଳରେ ଅଭିଯୋଗ ପରେ ପରେ ହିଁ ତୁରନ୍ତ ସମସ୍ୟାର ସମାଧାନ ହେବ। ଦେଶର ଜୀବନରେଖା କୁହାଯାଉଥିବା ଟ୍ରେନ୍ ମାଧ୍ୟମରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଯାତାୟାତ କରନ୍ତି। ତେବେ ଯାତ୍ରା ସମୟରେ ଯାତ୍ରୀ ବେଳେବେଳେ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଥାନ୍ତି। କିଛି ଲୋକ ନିଜର ସମସ୍ୟା ବାବଦରେ ଟ୍ୱିଟରରେ ଯଦିଓ ପୋଷ୍ଟ କରନ୍ତି, କିନ୍ତୁ ଏହାର ଉତ୍ତର ମିଳୁ ମିଳୁ ଯାତ୍ରା ସରିଯାଇଥାଏ। ଏହାର ସମାଧାନ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ଆପ୍ ପ୍ରସ୍ତୁତ କରାଯାଇଛି, ଯାହାକି ଟ୍ୱିଟର ଠାରୁ ଶୀଘ୍ର କାମ କରିଥାଏ। ଅର୍ଥାତ୍ ଯାତ୍ରୀଙ୍କ ସମସ୍ୟାର ସମାଧାନ କରିବାରେ ଏହି ଆପ୍ ଟ୍ୱିଟର ଠାରୁ ବହୁ ପାଦ ଆଗରେ ରହିଛି। ଏହି ଆପ୍ର ନାମ ହେଉଛି ରେଲ ମଦଦ। ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ଲଞ୍ଚ କରି ରେଳ ମନ୍ତ୍ରାଳୟ କହିଛି ଯେ ଆପଣ ଏଠାରେ ଟ୍ରେନ୍ ସହ ଜଡ଼ିତ ସବୁ ପ୍ରକାରର ପ୍ରଶ୍ନ ଏବଂ ଅଭିଯୋଗର ସମାଧାନ ପାଇପାରିବେ। ଯଦି ଏହା ଆପଣଙ୍କ ଫୋନରେ ଇନଷ୍ଟଲ ହୋଇଛି, ତେବେ ଆପଣ ଟ୍ରେନ୍ ଭିତରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ଆପ୍ ମାଧ୍ୟମରେ ଆପଣ ଟ୍ରେନ୍ ଭିତରେ ଯେକୌଣସି ସମୟରେ ଚିକିତ୍ସା ଏବଂ ସୁରକ୍ଷା ସମ୍ବନ୍ଧୀୟ ସହାୟତା ନେଇପାରିବେ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି କିମ୍ବା ଆପଣ କୌଣସି ସୁରକ୍ଷା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଏହି ଆପ୍ ମାଧ୍ୟମରେ ତୁରନ୍ତ ସାହାଯ୍ୟ ନେଇପାରିବେ। ଏହି ଆପ୍ ମାଧ୍ୟମରେ ଭିନ୍ନକ୍ଷମ ଏବଂ ମହିଳାମାନଙ୍କ ପାଇଁ ଅନେକ ବିଶେଷ ସୁବିଧା ଯୋଗାଇ ଦିଆଯାଉଛି। ଏହା ସହିତ ଯଦି ଆପଣ ଟ୍ରେନ୍ ଭିତରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଏହି ଆପ୍ ମାଧ୍ୟମରେ ଅଭିଯୋଗ ମଧ୍ୟ କରିପାରିବେ। Bureau report, Rising Odisha.